ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଆଉ ପ୍ରାୟ 13 ଲକ୍ଷ ନିଯୁକ୍ତିର ସୁଯୋଗ ଓ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 16,73,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାସାୟନିକ, ପେଟ୍ରୋକେମିକାଲ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ। ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 12,88,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ କୁହାଯାଉଛି, ମୋଦି ଗ୍ୟାରେଣ୍ଟି ଯୋଗୁଁ ନିବେଶରେ ରେକର୍ଡ ବୃଦ୍ଧି ହୋଇଛି।
आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है।
ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ପୁଞ୍ଜି ନିବେଶରେ ଓଡ଼ିଶାର ବଡ଼ ରେକର୍ଡ। କାମ ଦେଲା କି ମୋଦି ଗ୍ୟାରେଣ୍ଟି? ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର 5 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ଟାର୍ଗେଟ ରଖିଥିଲେ। ହେଲେ ଆସିଛି 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ତେଣୁ ଯେଉଁ ପରିମାଣର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଠାତ୍ ଓଡ଼ିଶା ପ୍ରତି ପୁଞ୍ଜି ନିବେଶକାରୀମାନେ ଏତେ ସକାରାତ୍ମକ କାହିଁକି ହେଲେ? ଏହାର ଉତ୍ତର ସହଜରେ କେହି ଜାଣିପାରୁନାହାନ୍ତି। ଅନୁମାନ କରୁଛନ୍ତି ଯେ ଏହା ପଛରେ ଆଉ ଏକ ଶକ୍ତି କାମ କରୁଛି।
ଏତେ ବଡ଼ ପୁଞ୍ଜିନିବେଶ କ୍ଷେତ୍ରରେ କେଉଁ ଶକ୍ତି କାମ କରୁଥାଇପାରେ, ତାର ବିଶ୍ଳେଷଣ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଥା ସାମ୍ନାକୁ ଆସିବ। ଯେତେବେଳେ ଏତେ ବଡ଼ କଥା ହେଉଛି, ଏତେ ବଡ଼ ପୁଞ୍ଜିନିବେଶ ହେଉଛି, ତାକୁ ନେଇ ଆଲୋଚନା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ପୁଞ୍ଜିନିବେଶ କରିଥାଇପାରେ। ଆଉ ବଡ଼ କଥା ହେଉଛି ଯେ ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ନିଜେ ନିବେଶକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ।
ଓଡ଼ିଶାରେ ବିଜେପି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର। ବୋଧହୁଏ ଉଦ୍ୟୋଗପତିମାନେ ଏହା ଅନୁଭବ କରୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ବଳରେ ସେମାନେ ଅନୁକୂଳ ବାତାବରଣ ପାଇବେ ଏବଂ ବିଶେଷ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଉଦ୍ଘାଟନୀ ଉତ୍ସବରେ ଅଭିଭାଷଣ ରଖି ମୋଦି ଭାଷଣର ଆରମ୍ଭରୁ ଗ୍ୟାରେଣ୍ଟି ଦେଲେ। ପୁଣି ଭାଷଣ ଶେଷରେ ଉଦ୍ୟୋଗପତିମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିଲେ ଯେ ସେମାନେ ଓଡ଼ିଶାରେ ନିବେଶ କଲେ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେବେ।
मेरा पक्का विश्वास है, ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି। ମୋଟ 12.88 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 20ଟି ସେକ୍ଟରରେ ହେବ 593ଟି ଶିଳ୍ପ ପ୍ରକଳ୍ପ ଏବଂ ରାଜ୍ୟର 30ଟି ଯାକ ଜିଲ୍ଲାରେ ହେବ ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ମୋଦି ଗ୍ୟାରେଣ୍ଟିର ପ୍ରଭାବ ବୋଲି କହିଛନ୍ତି।
ଏହି ସମ୍ମିଳନୀରେ ସମୁଦାୟ 145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟାକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି।
ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଏସବୁ ପ୍ରସ୍ତାବିତ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା। ଯଦି ସରକାର ଏହାକୁ କାର୍ଯ୍ୟକାରୀ କରିପାରିବେ, ତେବେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।